ଭୁବନେଶ୍ୱର ପାଟଣାରୁ ଆସିଛି।
କ'ଣ ଆପଣ ସମସ୍ୟା ହେଇଛି?
ମୋ ଲାଇଫ୍ ହେଲା, ମୁଁ ଗୋଟେ କେରଲି ପୁଅକୁ ବାହା ହେଇଥିଲି।
ହୁଁ ହୁଁ
ମୁଁ ବହୁତ ଗରିବ ଘର ପିଲା ହେଲା। ମୁଁ ଗୋଟେ ଝିଅଟେ, ମାନେ ଏମିତିଆ ପରିସ୍ଥିତି, ମୋ ସ୍ୱାମୀକୁ ଆଜି ସବୁ କରଜ ବାକି କଲେ। ମୋ ଦେଢ଼ଶୁର କହିଲେ ଯେ ହଁ, ପଇସା ଆଣ, କରଜ ବାକି କଲେ ଆମେ ପଛରେ ସୁଝିବୁ। କିନ୍ତୁ ମୋ ସ୍ୱାମୀକି ଏବେ ସୁଧବାଲା ମାନେ ମାରିବା ପାଇଁ ବସିଛନ୍ତି। ମୋ ଦେଢ଼ଶୁର ସେଇଟା କିଛି ବୁଝୁନାହାନ୍ତି। ମୁଁ କେତେ ଥର କହିଲି, ଚିଟିଂ କରି ସବୁ ଜମିବାଡ଼ି ସବୁ ନେଇଗଲେ, କିନ୍ତୁ ମୋ ସ୍ୱାମୀ କଥା ତମେ ବୁଝିବନି? ଗରିବର ଝିଅ ବୋଲି କ'ଣ ଏମିତି ଓଡ଼ିଆ ଝିଅକୁ ବାହା
ନାଇଁ, ସେଟା ତ ଘର କଥା। ଏଠି ପ୍ରିୟା ହୋଟେଲ ପାଖରେ ଏମିତି ପାଟିତୁଣ୍ଡ କରିବାର ମାନେ କ'ଣ ଥିଲା? କ'ଣ କିଏ ଆସିଥିଲେ?
ମାନେ ସିଏ ମୋ ଫୋନଟାକୁ ବ୍ଲକ୍ ଲିଷ୍ଟରେ ପକେଇ ଦେଇଛନ୍ତି। ଟୋଟାଲି ଫୋନ୍ ଅନ୍ କରୁନାହାନ୍ତି କି ମୋ ସହିତ କଥା ବି ହଉନାହାନ୍ତି।
କିଏ, ଆପଣଙ୍କ ହଜବେଣ୍ଡ?
ନା, ମୋ ଦେଢ଼ଶୁର। ସବୁ ସିଏ ନେଇକି ଜମିବାଡ଼ି ହଡ଼ପ କରି ନେଇକି ଏମିତିଆ ସବୁ କରିଛନ୍ତି। ଆଜି ମୁଁ
ତ ଏଠି
ଆଉ ଗୋଟେ କଥା
ଆଜି ମୁଁ ଯୋଉ ଭଳିଆ ମାନେ ପରିସ୍ଥିତି ଅଛି, ମୋ ସ୍ୱାମୀ କହୁଛନ୍ତି ସୁଇସାଇଡ୍ କରିବେ। କ'ଣ ପାଇଁ? ଓଡ଼ିଆ ଝିଅକୁ ବାହା ହେଲେ କ'ଣ ଏଇଥିପାଇଁକା? କେରଳ ଲୋକ ବାହା ହେଲେ ଓଡ଼ିଆ ଝିଅ।
ଆପଣ ସ୍ୱାମୀ କେରଳୀ?
ହଁ, ମୋ ହଜବେଣ୍ଡ।
ଆଚ୍ଛା, କୁହନ୍ତୁ।
ଯୋଉ ସିଏ ଯଦି ମୋତେ ବାହା ହେଇଛନ୍ତି, କ'ଣ ତାହେଲେ ସିଏ ତାଙ୍କର କିଛି ଅଧିକାର ନାହିଁ? ଏ କେରଳ ଲୋକ କ'ଣ ଏମିତିଆ? ମୁଁ ଆଜି କୋଉ ଅବସ୍ଥାରେ ଅଛି, ମୋ ହଜବେଣ୍ଡ
ତାଙ୍କ ଦେଢ଼ଶୁର ଦେଢ଼ଶୁର କ'ଣ କରୁଛନ୍ତି? କୋଉଠି ଅଛନ୍ତି ସେ? ତାଙ୍କ କୋଉଠି ରହୁଛନ୍ତି?
ତାଙ୍କର ଏଇଠି ସୁପ୍ରିୟା ଜୁସ୍।
ତାଙ୍କର ଏଇ ଦୋକାନ।
ଆଚ୍ଛା, ଏଠିକି ଆସିଥିଲେ ଆପଣ ନ୍ୟାୟ ମାଗିବା ପାଇଁ?
ହଁ। ହଁ।
କ'ଣ କିଛି ଫଳ ପାଇଲେନି?
ନା।
କ'ଣ କହୁଛନ୍ତି?
ସେ କହୁଛନ୍ତି ଆମେ କିଛି ଜାଣିନୁ, ଆମେ ବବି କିଛି ହେଲ୍ପ କରିପାରିବୁନି।
ତ କ'ଣ କରିବେ ଆପଣ ଏବେ ଚିନ୍ତା କରୁଛନ୍ତି?
ମାରିବା କଥା ତ ମାରିବା କଥା ତ କହୁଛନ୍ତି, କହୁନୁ।
ସିଏ ଅଲରେଡ଼ି କହୁଛନ୍ତି କି ତାକୁ ମାରିକି ଫୋପାଡ଼ି ଦିଅ ମୋ ହଜବେଣ୍ଡ।
ଲୋକଙ୍କୁ କହୁଛନ୍ତି।
ଲୋକମାନଙ୍କୁ କହୁଛନ୍ତି ହଜବେଣ୍ଡ ମାରିଦେବାକୁ?
ହଁ।
ଧନ୍ୟବାଦ ମ୍ୟାଡ଼ାମ। କ'ଣ?
ବବି।
କ'ଣ ହେଇଛି ସମସ୍ୟା?
ଆମର ହେଇଛି ମାନେ ଆକ୍ଚୁଆଲି ମୁଁ ଓଡ଼ିଆ ଝିଅକୁ ବାହା ହେଇଛି। ଆମ ଆକ୍ଚୁଆଲି ନନ୍ ଓଡ଼ିଆ, କେରଲା ଲୋକ। ମୋର ଦୁଇ ଭାଇ ଅଛି, ଗୋଟେ ଭାଇଟା ଏକ୍ସପାୟାର୍ଡ ହେଇଛି, ଆଉ ଗୋଟେ ବଡ଼ ଭାଇ ଅଛି। ସେ ଆକ୍ଚୁଆଲି ଆମ ଗାଁରେ ଯେଉଁ ମାଆର ପ୍ରପର୍ଟି ଥିଲା, ଆମକୁ ନ କହିକିରି ସେ ତାଙ୍କ ନାଁରେ କି ମାଆର ଯେତେବେଳେ ଦେହ ଖରାପ ହେଇକିରି ମେଡ଼ିକାଲ ଯାଇକିରି ଭୁଲ ଗୋଟେ ସାଇନ୍ କରିଦେଇକି ଘର ତାଙ୍କ ନାଁରେ ନେଇଗଲେ। ଏବେ ଘର ଅଲରେଡ଼ି ବିକ୍ରି କରିଦେଇଛି, 50 ଲକ୍ଷ ଟଙ୍କା ବିକ୍ରି କରିଦେଇ ଆମକୁ ଟଙ୍କାଟା ଦେଲା। ଆମେ କ'ଣ କଲୁ ଜାଣିଛୁ କି ପଇସା ଦେଇନି ଭଳିଆ କହିକିରି ଆମେ ଯାଇକିରି ମହିଳା କମିଶନ ଗୋଟେ କେସ୍ ଦେଲା। କେସ୍ ଦେଲା ପରେ ସେ ଡରିକିରି ଲକ୍ଷ ଟଙ୍କା ମୋତେ ଦେଲା। ଲକ୍ଷ ଟଙ୍କା ଦେଲା ମାନେ ଗୋଟେ 50, ଗୋଟେ 10 ଏମିତି ଦେଇକିରି ଲକ୍ଷ ଟଙ୍କା ଦେଲା। ସେ ଅନୁସାରେ ଆମେ ଭଲ କଥାବାର୍ତ୍ତା କରିବା ପାଇଁ ଆସିଲା ବେଳକୁ ତାକୁ ଉଲ୍ଟା ପୁଲ୍ଟା କ'ଣ ମୁଁ ଚଳା ଇଏ କ'ଣ କଥା।
କାହାକୁ କହିଲେ ଉଲ୍ଟା ପୁଲ୍ଟା?
ଇଏ ମୋ ଶଳାକୁ।
ଆପଣଙ୍କର ଇଚ୍ଛା କ'ଣ, ଚାହୁଁଛନ୍ତି କ'ଣ?
ଆମର କିଛି ଭାଗ ପଇସା ଦରକାର।
ଆପଣ ଭାଇ କ'ଣ କହୁଛନ୍ତି?
ଭାଇ ତ କରୁଛନ୍ତି, ତାଙ୍କର ଜୁସ୍ ଦୋକାନ ଅଛି ଗୋଟେ।
ମନା କରୁଛନ୍ତି ଦେବାକୁ?
ନା।
କ'ଣ ହେଇଛି ସମସ୍ୟା?
ମୋ ନାଁ ଆକ୍ଚୁଆଲି ପିଣ୍ଟୁ। ମୁଁ ଆକ୍ଚୁଆଲି ତାଙ୍କ ଭାଇ ହେବି। ସେ ପ୍ରିୟଦର୍ଶିନୀ ଭାଇ ହେବି ଆଉ ତାଙ୍କର ମୁଁ ଶଳା ହେବି। ତ ଜିନିଷଟା ହେଉଛି, ମୁଁ ବାହାରେ ଚାକିରି କରେ। ହଠାତ୍ ଦିନ ମୋତେ ମୋ ଭଉଣୀ ହଠାତ୍ ଦିନ ଫୋନ୍ କରି କହିଲେ ଯେ, ମା ମୋତେ ଫୋନ୍ କଲେ, କହିଲେ ଯେ ଆଉ ସେମାନେ କୁଆଡ଼େ ପଳେଇଛନ୍ତି ଘରୁ, ଆଉ ତୁ ଟିକେ ଦେଖେ। ସେଇଠୁ ମୁଁ ହଠାତ୍ ଦିନ ସାଙ୍ଗସାଥି ମାନେ ଖୋଜ ଖବର ଲଗେଇଲି, ଲଗେଇଲେ ଏମାନେ ଟ୍ରେନ୍ ଲାଇନ୍ରେ ସୁଇସାଇଡ଼୍ କରି ଯାଇଛନ୍ତି, ବୁଝିଲେ କି? ତ ସୁଇସାଇଡ଼୍ କରିବା ଯାଇଛନ୍ତି। ମୁଁ ସେଇଠୁ ଖବର ନେଲି, ଏମାନେ ସାଙ୍ଗସାଥି ଯାଇ ତାଙ୍କୁ ନେଇକି ଆସିଲେ। ଆସିଲା ପରେ କ'ଣ ହେଇଛି ବୋଲି ତାଙ୍କୁ ଯେତେବେଳେ ମୁଁ ସାନ ଭଉଣୀ ପଚାରିଲି, ମୁଁ ଡିଟେଲ୍ସ କହ ମୋତେ କ'ଣ ହେଇଛି, ତାପରେ ଦେଖିବା। ସେଇଠୁ ସିଏ ମୋତେ ସେଇଠୁ କହିଲେ କି ନା, ଆମେ ମରିବୁ, ଆମେ ଆଉ ବଞ୍ଚିବୁନୁ, ଏମିତି ଏମିତି ହେଇଛି। ସିଏ ତାଙ୍କର କ'ଣ ଧାର ବାକି ହେଇଥିଲା ଆକ୍ଚୁଆଲି ମ୍ୟାରେଜ୍ ଟାଇମ୍ରେ। ତାଙ୍କ ଭାଇ ନିଜେ କହିଥିଲେ ତମେ କର, ତାପରେ ଆମେ କିଛି ତାଙ୍କ ଭାଇଙ୍କ ନାଁ ହେଉଛନ୍ତି ସୁଶୀଲ ବାବୁ।
ତାଙ୍କ ଭାଇ ନାଁ କ'ଣ ଟିକେ କହିବେ? ସୁଶୀଲ ବାବୁ?
ହଁ।
ସେ କ'ଣ କରୁଛନ୍ତି?
ସିଏ ତାଙ୍କର ଜୁସ୍ କାଉଣ୍ଟର ଅଛି, ପ୍ଲସ୍ ମିଠା ଦୋକାନ।
କୋଉ ଜାଗାରେ ଅଛି ଜୁସ୍ କାଉଣ୍ଟର, ମିଠା ଦୋକାନ?
ପ୍ରିୟା ହୋଟେଲ ସାଇଡ଼୍ରେ।
ଆଚ୍ଛା, ଠିକ୍।
ତାଙ୍କ ସୁପ୍ରିୟା ଜୁସ୍, ବୁଝିଲେ କି? ତ ସିଏ ଗାଁରେ ଯାଇକି ତାଙ୍କ ମାଆଙ୍କଠୁ କ'ଣ ସାଇନ୍ ଫାଇନ୍ ନେଇକି ଫର୍ଜରୀ କରିକି ତ ଗାଁରେ ଜମି ଜାଗା ବିକିଦେଲେ। ବିକି ଦେଇକି ଯେତେବେଳେ ଆସିଲେ, ସେଇଠୁ ସେମାନେ ତାଙ୍କୁ ଟଙ୍କାଟି ହେଲ୍ପ କଲେନି। ତ ସେମାନେ ସୁଇସାଇଡ଼୍ କରିବା ବାହାରିଛନ୍ତି। ମୁଁ ଯେତେବେଳେ ଏବେ ବାହାରୁ ଆସିଲି, ମୁଁ ବାହାରୁ ଆସିକି ମୁଁ ତାଙ୍କୁ କହିଲି, ମୁଁ କହିଲି ଆଉ ତାଙ୍କ ଭାଇଙ୍କୁ ଡାକିଲି, ମୁଁ କହିଲି ଆପଣ ଟିକେ ଆସନ୍ତୁ, କଥାବାର୍ତ୍ତା ହେବା। ସେଇଠୁ ସିଏ ଆସିଲେ, କଥାବାର୍ତ୍ତା ହେଲେ। ମୁଁ କହିଲି ଆପଣ ଘରର ତ ବୋହୂ ସିଏ, ଆଉ ଆପଣ ତାଙ୍କ ଅଧିକାରଟା ତାଙ୍କୁ ଦିଅନ୍ତୁ। ପିଲା ଛୁଆ ଦୁଇଟା, ତାଙ୍କର ପୁଅ ଦୁଇଟା, ଆଉ ସେ ଗୋଟେ ହେଉଛି 8-9 ବର୍ଷର, ବୁଝିଲେ କି? ଆଉ ଗୋଟେ ହେଉଛି ଏବେ ଜଷ୍ଟ ମାନେ ବର୍ଷେ ହେବ ତାକୁ ପିଲାଟାକୁ, ଛୋଟ ଛୁଆ। ସେମାନେ ଏବେ ମାନେ ସେଇ ଜିନିଷଟାକୁ ସିଏ ଛୋଟ ଛୁଆମାନେ ପିଲାମାନେ ଖାଇବା ପିଇବାକୁ ପାଉନାହାନ୍ତି, ବୁଝିଲେ? ତାଙ୍କୁ ଏବେ ମୁଁ ଚଳଉଛି, ବୁଝିଲେ? ମୋ ଭଉଣୀକୁ ମୁଁ ଚଳଉଛି, ମୋ ମା ପାଖରେ ଅଛନ୍ତି ସେମାନେ। ସିଏ ଆମ ଘରର ବୋହୂ ନୁହଁ, ସେ ଡାଇରେକ୍ଟ ମନା କରୁଛନ୍ତି। ତ ମୁଁ କହିଲି ଯେତେବେଳେ ମ୍ୟାରେଜ୍ ହେଲା ଆପଣଙ୍କ ପାଖରେ ମ୍ୟାରେଜ୍ ତ ପ୍ରୁଫ୍ ଅଛି, ତ ଆପଣ ମା ରାଜି ଥିଲେ, ଆପଣ ରାଜି ଥିଲେ, ସମସ୍ତେ ରାଜି ଥିଲେ, ବୁଝିଲେ କି? ତ ଜିନିଷ ହେଉଛି ଆପଣ ଯେତେବେଳେ ରାଜି ଥିଲେ ନା, ମୁଁ ରାଜି ନଥିଲି, ଆମ ଘରେ କେହି ରାଜି ନଥିଲେ। ତାହେଲେ ମୁଁ କହିଲି ଯେତେବେଳେ ରାଜି ନଥିଲେ ଆପଣ କେମିତି ଯାଇକି ତାଙ୍କ ବାହାଘରଟା କରେଇଲେ? ଯଦି ରାଜି ନଥିଲେ କେମିତି ବାହାଘର କରେଇଲେ? ତ ସିଏ ସେଠୁ ମୋତେ ହଠାତ୍ କିନା କହୁଛନ୍ତି ଆଉ ମାନେ ତାଙ୍କ ସ୍ୱାମୀର କ୍ୟାରେକ୍ଟରଲେସ୍, ବୁଝିଲେ କି?
ମୁଁ କହିଲି, କ୍ୟାରେକ୍ଟରଲେସ୍ କ'ଣ ନା ତାଙ୍କୁ ଡାକ। ମୁଁ ସେଠୁ ତାଙ୍କୁ ଡାକିଲି। ସେ ମୋତେ କହିଲେ ଆଉ ଏଇଠି ହେଲା, ସିଏ ଆଉ କ୍ୟାରେକ୍ଟରଲେସ୍ ବିଷୟରେ ସେ ବିଷୟରେ କିଛି ଡିସ୍କସନ୍ କରୁନାହାନ୍ତି। ତ ମୁଁ କହିଲି, ଆକ୍ଚୁଆଲି ଦେଖନ୍ତୁ, ଯାହା ବି କରିଛ କରିଛ, ଛାଡ଼ିଦିଅ, ଆମେ କାହିଁ ଏତେ ବାଟ ଯିବ? ଘର ଫ୍ୟାମିଲି କଥା ଫ୍ୟାମିଲିରେ ରହୁ। ତାଙ୍କ ଅଧିକ ମୋ ଭଉଣୀର ଅଧିକାରଟା ଦିଅନ୍ତୁ, ତାଙ୍କୁ କିଛି ପଇସା ହେଲ୍ପ କରନ୍ତୁ, ଯେମିତି ନିଜ ଗୋଡ଼ରେ ସେ ନିଜେ ଛିଡ଼ା ହେବେ। ତାଙ୍କ ଜୀବନ ନାହିଁ, ଛୋଟ ଛୁଆଙ୍କ ଜୀବନ ସେ ମରିବା ଉପରେ ଅଛନ୍ତି ଏବେ, ବୁଝିଲେ କି? ସେଇଠୁ କହୁଛନ୍ତି, ଆମେ ମୋ ଭାଇ ପାଖରେ ରହି କେତେ ଦିନ ଆମେ ଚଳିବୁ? ମୋ ଭାଇ ମୋତେ କେତେ ଦିନ ଚଳିବ? ଯିଏ ହଉ ଅବଭିୟସଲି ଏଇଟା କହିବ।
ନା, ଆପଣ ଭଉଣୀ ଆଇନର ଆଶ୍ରୟ ନେଇଛନ୍ତି?
ହଁ, ସେ ମହିଳା କମିଶନରେ କେସ୍ କରିଥିଲେ। କେସ୍ କରିବା ପରେ ତାପରେ ଇଏ କ'ଣ ଯାଇକି 50,000 ଦେଇକି ମିଛରେ ଗୋଟେ ଏଗ୍ରିମେଣ୍ଟ ସାଇନ୍ ଫାଇନ୍ କରି କ'ଣ ଗୋଟେ ଫର୍ଜରୀ କରିଛନ୍ତି, ବୁଝିଲେ କି? ତ ଜିନିଷ କରିକି ତାଙ୍କଠୁ ଇଏ କରି ସାଇନ୍ ପତ୍ର ନେଇଛନ୍ତି। ନେଲା ପରେ ଏବେ ଜଷ୍ଟ ସେ ଲକ୍ଷେ ଟଙ୍କା ଆଉ ଯେତେବେଳେ ମାଗୁଛନ୍ତି, ସେ କହୁଛନ୍ତି, ନା, ମୁଁ ଆଉ ଦେବିନି, ତମେ ଯାହା କରିବା ଇଚ୍ଛା କର, ବୁଝିଲେ କି? ମୋ ଭଉଣୀ ଏବେ ସେଇ ଜିନିଷଟାକୁ ସେ ଚାହୁଁଛି କି ତମେ, ମୁଁ ତମ ଘରର ବୋହୂ, ମାନେ ମୋତେ ଅଧିକାରଟା ମୋତେ ଦିଅ, ମୋ ପିଲାଦିନ ଭବିଷ୍ୟତ ପାଇଁ ମୁଁ ରଖିବି, କିଛିଟା ଦେଖିବି।